ବିକ୍ରି ହୋଇଯିବ ଗୁଗଲ୍ କ୍ରୋମ୍। ଏହି ଖବର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ସମୟର ଦୁନିଆ କୁହାଯାଉଥିବା କ୍ରୋମ୍ ବ୍ରାଉଜରକୁ କିଣିବାକୁ ବଡ଼ ଅଫର ଦେଇଛନ୍ତି ଜଣେ ଭାରତୀୟ ବଂଶଧର ଅରବିନ୍ଦ ଶ୍ରୀନିବାସ। କ୍ରୋମ୍ ବର୍ତ୍ତମାନ ସମୟର ଏପରି ଏକ ବ୍ରାଉଜର, ଯେଉଁଥିରେ ଆପଣ ଦୁନିଆର ପ୍ରତ୍ୟେକ ଜିନିଷର ତଥ୍ୟ ପାଇପାରୁଛନ୍ତି। ଏହାକୁ ବର୍ତ୍ତମାନ ସମୟର ଦୁନିଆ ମଧ୍ୟ କୁହାଯାଉଛି। ତେବେ ଏହି ଦୁନିଆ ତଥା କ୍ରୋମ୍ ବ୍ରାଉଜରକୁ କିଣିବାର ସାହସ ଜୁଟାଉଥିବା ଏହି ଅରବିନ୍ଦ ଶ୍ରୀନିବାସ କିଏ, ଯିଏକି ଏହି କ୍ରୋମ୍କୁ କିଣିବା ପାଇଁ 34.5 ବିଲିୟନ ଡଲାରର ଏକ ବଡ଼ ଅଫର ଦେଇଛନ୍ତି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 3.2 ଲକ୍ଷ କୋଟି ଟଙ୍କା ହେବ। ତେବେ କହି ରଖୁଛୁ କି ଅରବିନ୍ଦ ଶ୍ରୀନିବାସ ହେଉଛନ୍ତି ପରପ୍ଲେକ୍ସିଟି ଏଆଇର ସହ ପ୍ରତିଷ୍ଠାତା ଏବଂ ସିଇଓ। ସେ ଆଇଆଇଟି ମାଡ୍ରାସରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ଡୁଆଲ ଡିଗ୍ରୀ ହାସଲ କରିଛନ୍ତି ଏବଂ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ବର୍କିଲିରୁ କମ୍ପ୍ୟୁଟର ସାଇନ୍ସ ଏବଂ ପିଏଚଡି କରିଛନ୍ତି। ପରପ୍ଲେକ୍ସିଟି ଏଆଇ ପ୍ରତିଷ୍ଠାତା ପୂର୍ବରୁ ସେ ଗୁଗଲ ଏବଂ ଓପନ୍ ଏଆଇ ଭଳି ପ୍ରମୁଖ ଟେକ୍ କମ୍ପାନୀରେ କାର୍ଯ୍ୟ କରିଥିଲେ। ତାଙ୍କ କମ୍ପାନୀକୁ ଏନଭିଡିଆ ଏବଂ ସଫ୍ଟବ୍ୟାଙ୍କ ଭଳି ବଡ଼ ନିବେଶକଙ୍କ ସମର୍ଥନ ରହିଛି। ତେବେ ବର୍ତ୍ତମାନ ସମୟରେ ଗୁଗଲ ଆମେରିକାରେ ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇଛି। ଏକ ଆମେରିକୀୟ ଅଦାଲତ ଅନଲାଇନ୍ ସର୍ଚ୍ଚରେ ଗୁଗଲର ଏକଚାଟିଆ ଅଧିକାରକୁ ବେଆଇନ ଘୋଷଣା କରିଛି। ନ୍ୟାୟ ବିଭାଗ ଏହାର ସମାଧାନ ପାଇଁ ଗୁଗଲ କ୍ରୋମ୍ ବ୍ରାଉଜରକୁ ବିକ୍ରି କରିବା ପାଇଁ ବାଧ୍ୟ କରିପାରେ ବୋଲି ଆଶା କରାଯାଉଛି। ଏଣୁ ଏହି କ୍ରୋମ୍କୁ କିଣିବା ପାଇଁ ଅରବିନ୍ଦ ଶ୍ରୀନିବାସଙ୍କ ନେତୃତ୍ୱାଧୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କମ୍ପାନୀ ପରପ୍ଲେକ୍ସିଟି ଏଆଇ ଏହି ବଡ଼ ଅଫର ଦେଇଛି। ତେବେ କେବଳ ପରପ୍ଲେକ୍ସିଟି ଏଆଇ ନୁହେଁ, ଓପନ୍ ଏଆଇ, ୟାହୁ ଏବଂ ଆପଲ୍ ଗ୍ଲୋବାଲ ମ୍ୟାନେଜମେଣ୍ଟ ଭଳି ଅନ୍ୟ କମ୍ପାନୀ ମଧ୍ୟ କ୍ରୋମ୍ କିଣିବା ପାଇଁ ଆଗ୍ରହ ଦେଖାଇଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି କ୍ରୋମ୍ ବିକ୍ରି ହୋଇଯାଏ, ତେବେ ଏହାର ମୂଲ୍ୟ 50 ବିଲିୟନ ଡଲାରରୁ ଅଧିକ ହୋଇପାରେ। କିନ୍ତୁ ଗୁଗଲ କ୍ରୋମ୍ ବିକ୍ରି କରିବା ପାଇଁ କୌଣସି ଆଗ୍ରହ ପ୍ରକାଶ କରିନାହିଁ ଏବଂ ଅଦାଲତଙ୍କ ରାୟ ବିରୁଦ୍ଧରେ ଅପିଲ କରିବାକୁ ଯୋଜନା କରୁଛି। ତେଣୁ ପରପ୍ଲେକ୍ସିଟି ଏଆଇ କହୁଛି, ଯଦି କ୍ରୋମ୍କୁ ସେମାନେ ଅଧିଗ୍ରହଣ କରନ୍ତି, ତେବେ ସେମାନେ ଏହାର ମୂଳ କୋଡ୍କୁ ଡେଭଲପରମାନଙ୍କ ପାଇଁ ଖୋଲା ରଖିବେ ଏବଂ ଆଗାମୀ 2 ବର୍ଷ ମଧ୍ୟରେ ବ୍ରାଉଜରରେ 3 ବିଲିୟନ ଡଲାରର ନିବେଶ କରିବେ। ତେବେ ପରପ୍ଲେକ୍ସିଟି ଏଆଇର ବଜାର ମୂଲ୍ୟ ବର୍ତ୍ତମାନ 17 ବିଲିୟନ ଡଲାର, କିନ୍ତୁ କମ୍ପାନୀ କ୍ରୋମ୍ କିଣିବା ପାଇଁ 34 ବିଲିୟନ ଡଲାରର ପ୍ରସ୍ତାବ ଦେଉଛି। ତେବେ ପରପ୍ଲେକ୍ସିଟି ଏଆଇ ଏତେ ଟଙ୍କା କୋଉଠୁ ଆଣିବ, ତାହା ଏକ ଚର୍ଚ୍ଚାର ବିଷୟ ହୋଇଛି।